ସବୁଠାରୁ ବଡ଼ ଖବରରୁ ଯୋଉ ଖବରକୁ ନେଇକି ଆଜି ସାରା ଦେଶର ନଜର ରହିଛି, କୋଲକାତା ଆରଜିକର ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ହତ୍ୟା ମାମଲାରେ ଦୋଷୀ ସଞ୍ଜୟ ରାୟକୁ ଆଜୀବନ କାରାଦଣ୍ଡ ମିଳିଛି। ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋଲକାତାର ସିଆଲଦା କୋର୍ଟ। ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜରିମାନା ଦେବାର ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଏହା ବିରଳରୁ ବିରଳତମ ମାମଲା ନୁହେଁ ବୋଲି କହିଛନ୍ତି କୋର୍ଟ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦେବାକୁ କହିଛନ୍ତି କୋର୍ଟ। ସେପଟେ ଅନୁକମ୍ପା ରାଶି ଗ୍ରହଣ କରିବେ ନାହିଁ ବୋଲି ପୀଡ଼ିତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ତଳ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟ ଯିବେ ବୋଲି ପୀଡ଼ିତାଙ୍କ ପରିବାର ପକ୍ଷରୁ କୁହାଯାଇଛି। ଗତ ଶନିବାର କୋର୍ଟ ସଞ୍ଜୟଙ୍କ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ପୀଡ଼ିତାଙ୍କ ପରିବାର ସଞ୍ଜୟ ରାୟଙ୍କୁ ଫାଶୀ ଦେବାକୁ ଡିମାଣ୍ଡ କରିଥିଲେ, ଦାବି କରିଥିଲେ। ଆପଣ ଜାଣନ୍ତି, 2024 ମସିହା ଅର୍ଥାତ୍ ଗତ ବର୍ଷ ଅଗଷ୍ଟ 9 ତାରିଖରେ ଯେଉଁ ବିଭତ୍ସ ଭାବରେ ଘଟଣା ସାମ୍ନାକୁ ଆସିଥିଲା, ଆରଜିକରରେ ଯେଉଁଭଳି ଭାବରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ କୋଉଭଳି ଭାବରେ ଘଟଣା, ଇଏ ସାରା ଦେଶରେ ଗୋଟେ ଶବ୍ଦ ଖେଳି ଦେଇଥିଲା। ଡାକ୍ତରମାନେ ପୁରା ଧାରଣା ଦେଇଥିଲେ। 2025 ଜାନୁଆରୀ 20 ତାରିଖରେ ଦଣ୍ଡ ବିଧାନ, 5 ମାସରେ ଶୁଣାଣି ଶେଷ କରି ଦଣ୍ଡାଦେଶ ଶୁଣାଇଛନ୍ତି କୋଲକାତାର ସିଆଲଦା କୋର୍ଟ। ଏବଂ ସମସ୍ତଙ୍କ ନଜର ଥିଲା କି ଫାଶୀ ଦଣ୍ଡାଦେଶ ହେବ ବୋଲି, କିନ୍ତୁ ସଞ୍ଜୟ ରାୟଙ୍କୁ ଆଜୀବନ କାରାଦଣ୍ଡରେ ଦେଖିବା କି ଶୁଣାଣି କରିଛନ୍ତି। ବଡ଼ କଥା ହେଉଛି କି ଏବେ ଆସନ୍ତୁ ନଜର ପକାଇ ନେବା ପୁରା ଘଟଣାକ୍ରମ କଣ ଥିଲା। ପୁରା ଘଟଣାକ୍ରମ ଉପରେ 2024 ମସିହା ଅଗଷ୍ଟ 9 ତାରିଖ ଆରଜିକର ମେଡିକାଲ କଲେଜରୁ ମିଳିଲା ଡାକ୍ତରୀ ଛାତ୍ରୀଙ୍କ ମୃତଦେହ। ସେମିନାର ହଲ୍ର ତୃତୀୟ ମହଲାରୁ ମିଳିଥିଲା ମୃତଦେହ। ଅଗଷ୍ଟ 10 ତାରିଖ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କଲା କୋଲକାତା ପୋଲିସ। ଅଗଷ୍ଟ 13 ତାରିଖ ମାମଲାର ତଦନ୍ତ ପାଇଁ ସିବିଆଇକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଅଗଷ୍ଟ 14 ସିବିଆଇକୁ ମାମଲାର ହସ୍ତାନ୍ତର କଲା କୋଲକାତା ପୋଲିସ। ଅଗଷ୍ଟ 20 ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ଆରମ୍ଭ ହୋଇଥିଲା। ଅଗଷ୍ଟ 24ରେ ଅଭିଯୁକ୍ତ ସଞ୍ଜୟର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା। ଅକ୍ଟୋବର 7 ଅଭିଯୁକ୍ତ ସଞ୍ଜୟ ରାୟ ବିରୋଧରେ ସିବିଆଇରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିଲା। ଅକ୍ଟୋବର 24ରେ 15 ଦିନର ଆନ୍ଦୋଳନ ହୋରିଥିଲେ ଡାକ୍ତରୀ ଛାତ୍ରଛାତ୍ରୀ। ଆପଣ ଦେଖିଥିବେ କୋଉଭଳି ଭାବରେ ଡାକ୍ତରୀ ଛାତ୍ରୀମାନେ ଆନ୍ଦୋଳନ ଦେଇଥିଲେ। କେବଳ କୋଲକାତା କାହିଁକି, ସାରା ଦେଶରେ ଆମେ ଦେଖିଥିଲୁ ଡାକ୍ତରଙ୍କ ଭିତରେ ଯେଉଁଭଳି ଭାବରେ ଯୋଉ କ୍ଷୋଭ ରହିଥିଲା, ଯୋଉ ଅସନ୍ତୋଷ ରହିଥିଲା, ସବୁଠି ଦେଖିବା କି ଏମିତି ଓଡ଼ିଶାରେ ମଧ୍ୟ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଜାନୁଆରୀ 9 ତାରିଖ ସିଆଲଦା କୋର୍ଟରେ ମାମଲାର ଶୁଣାଣି ଶେଷ ହୋଇଥିଲା। ଜାନୁଆରୀ 18ରେ ଅଭିଯୁକ୍ତ ସଞ୍ଜୟ ରାୟକୁ ଦୋଷୀ ସାବ୍ୟସ୍ତ କରିଥିଲେ ସିଆଲଦା କୋର୍ଟ। ଏବଂ ୟାରି ଭିତରେ ଆଜି ଯେତେବେଳେ ଆଜୀବନ କାରାଦଣ୍ଡାଦେଶ ମିଳିଛି ଏବଂ ଯାହା ପରେ ସମସ୍ତଙ୍କ ନଜର ଥିଲା। ବଡ଼ କଥା ହେଉଛି କି ସଞ୍ଜୟ ରାୟଙ୍କୁ ଏହାକୁ ନେଇକି ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି।
दोषी साब्यस्त किया था 18 जनवरी 2025 में, जो आपका सीबीआई का चार्जशीट और ट्रायल का बाद आज जो फांसी का जो सवाल उठा था, फांसी नहीं हुआ। उन लोग को आमृत्यु जो कारावास, आमृत्यु जेल उनको हुआ और उसी का साथ साथ फाइन भी हुआ। तीनों सेक्शन में, 64 रेप में जावज्जीवन, 66 में आमृत्यु कारावास और 103A जो मर्डर, उसी में भी उनको जावज्जीवन कारावास दिया। एक ही संगे तीनों सेक्शन में फाइन भी किया। एक ही साथ में आपका उनको संजय का जो केस है, राष्ट्र के स्टेट को डायरेक्शन दिया लर्नेड कोर्ट, जो 10 लाख को और 7 लाख एंड 10 लाख बट 17 लाख उनको फैमिली को क्षतिपूर्ण, विक्टिम का फैमिली को क्षतिपूर्ण देने के लिए निर्देश दिया।
हम लोग जो बोले थे कि there has been a severe laches from the part of the investigation. There is a severe laches which we pointed out in our argument. And today is the result of such a investigation whereby we always prayed for the highest level of punishment. But the learned court has given the life sentence of the accused person and we have pointed out the laches of the investigation that created a confusion in the mind of the learned court. That is the reflection of the judgment.
By the means of confusion, this judgment has come.
Later the judgment will come, the copy of judgment, and the elaborate part of it will explain as soon as we get the copy. Thank you.
ତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ 2024 ମସିହା ଅର୍ଥାତ୍ ଗତ ବର୍ଷ ଅଗଷ୍ଟ 9ରେ କୋଲକାତାର ଆରଜିକର ମେଡିକାଲ କଲେଜ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଯେଉଁଭଳି ଭାବରେ ଅତି ବିଭତ୍ସ ଭାବରେ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା, ଏହି ଘଟଣା ଇଏ ସାରା ଦେଶକୁ ଦୋହଲାଇ ଦେଇଥିଲା।
ଅଭୟଙ୍କୁ ନ୍ୟାୟ ଦେବାକୁ କୋଲକାତାରେ ରାଜରାସ୍ତାକୁ ଓହ୍ଲାଇଥିଲେ ଡାକ୍ତରୀ ସଂଘ। ତ ୟାରି ଭିତରେ ପୁରା ଦୋହଲି ଯାଇଥିଲା କୋଉଭଳି ଭାବରେ ଲୋକମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଗତ ବର୍ଷ ଅଗଷ୍ଟ 9ରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଥିଲା। ପରଦିନ ଅଭିଯୁକ୍ତ ସଞ୍ଜୟ ରାୟକୁ ଗିରଫ କରିଥିଲା ପୋଲିସ। ଅଗଷ୍ଟ 12ରେ ଆରଜିକର ମେଡିକାଲ ପ୍ରିନ୍ସିପାଲ ସନ୍ଦୀପ ଘୋଷ ଇସ୍ତଫା ଦେଇଥିଲେ। ଘଟଣାର 2 ଦିନ ପରେ ଅର୍ଥାତ୍ ଅଗଷ୍ଟ 13 ତାରିଖରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ କୋଲକାତା ହାଇକୋର୍ଟ। ଘଟଣାକୁ ନେଇକି ଅଗଷ୍ଟ 20ରେ ଦେଖିବା କି ପଶ୍ଚିମବଙ୍ଗ ସରକାର ପୋଲିସକୁ ସୁପ୍ରିମକୋର୍ଟ ତୀବ୍ର ଭର୍ତ୍ସନା କରିଥିଲେ ଏବଂ ଆର୍ଥିକ ଅନିୟମିତତାର ତଦନ୍ତ ପାଇଁ ସିବିଆଇକୁ ହସ୍ତାନ୍ତର ଲାଗି ଅଗଷ୍ଟ 23 ତାରିଖରେ ହାଇକୋର୍ଟ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତ ପୁରା ଇଏ ଥିଲା ଘଟଣାକ୍ରମ, ଯେତେବେଳେ ବହୁଦିନ ଛାତ୍ର ଆନ୍ଦୋଳନ ପରେ ସେପ୍ଟେମ୍ବର 14 ତାରିଖରେ ଧାରଣାସ୍ଥଳକୁ ଆସି ଡାକ୍ତରଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତ ପୁରା।